ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓର ସତର୍କତା ପରେ ଖୋଦ୍ ଜାତିସଂଘ ମହାସଚିବ ମଧ୍ୟ ଏହାର ମୁକାବିଲା ପାଇଁ ଆହ୍ୱାନ ଦେଇଛନ୍ତି। ସାରା ବିଶ୍ୱ ପାଇଁ ଶକ୍ତିଶାଳୀ ଏଲ୍-ନିନୋ ବିପଦ ହୋଇ ମାଡ଼ି ଆସୁଥିବା ସତର୍କ କରାଇଛନ୍ତି ଜାତିସଂଘ ମହାସଚିବ। ପ୍ରଶାନ୍ତ ମହାସାଗରରେ ତୀବ୍ର ଗତିରେ ସଂଗଠିତ ହେଉଛି ଏଲ୍-ନିନୋ, ଯାହା ଭାରତ ସମେତ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆମେରିକାକୁ ଅଧିକ ପ୍ରଭାବିତ କରିବ ବୋଲି ଅନୁମାନ କରାଯାଉଛି। ଆଉ ଏହାରି ଭିତରେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏଲ୍-ନିନୋର ପ୍ରଭାବ ନେଇ ଆକଳନ କରିଛି। ଏଲ୍-ନିନୋ ଭାରତରେ ମୌସୁମୀକୁ ପ୍ରଭାବିତ କରିବ, ଆଉ ମୌସୁମୀ ସମୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ଆଇଏମ୍ଡି ଅନୁମାନ କରିଛି। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଲ୍-ନିନୋ ପ୍ରଭାବରେ ଉତ୍ତର ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ।
ବିଶ୍ୱ ପାଇଁ ବିପଦ ନେଇ ମାଡ଼ି ଆସୁଛି ଶକ୍ତିଶାଳୀ ଏଲ୍-ନିନୋ। ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ପରେ ଜାତିସଂଘର ସତର୍କତା। ଭାରତ ସମେତ ଏସିଆରେ ପଡ଼ିବ ଏଲ୍-ନିନୋର ବଡ଼ ପ୍ରଭାବ। ବର୍ଷା କମିବ, ତାତି ରେକର୍ଡ ଭାଙ୍ଗିପାରେ ବୋଲି ଆଲର୍ଟ।
El Niño is arriving on our doorstep in the coming months with 90% certainty. The world must treat it as the urgent climate warning it is. El Niño conditions will pour fuel on the fire of a warming world. Impacts will hit even harder, travel even further, and cross borders with devastating speed.
ଏଲ୍-ନିନୋକୁ ନେଇ ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ସତର୍କ କରାଇବା ପରେ ଜାତିସଂଘ ମହାସଚିବ ମଧ୍ୟ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି। ଏବେ ଭାରତୀୟ ପାଣିପାଗ ବିଭାଗ ଏଲ୍-ନିନୋର ପ୍ରଭାବ ସମ୍ପର୍କରେ ସୂଚିତ କରାଇଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଏଥର ମୌସୁମୀକୁ ପ୍ରଭାବିତ କରିବ ଏଲ୍-ନିନୋ। ମୌସୁମୀ ସମୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ରହିବ। ଓଡ଼ିଶାରେ ବର୍ଷାର ସ୍ଥିତି ମଧ୍ୟ ଏଭଳି ରହିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସେ ପୂର୍ବାନୁମାନ କରିଛନ୍ତି ଯେ ଓଡ଼ିଶାର ଉତ୍ତରାଞ୍ଚଳରେ ସ୍ୱାଭାବିକଠାରୁ ସାମାନ୍ୟ କମ୍ ବର୍ଷା ହେବାର ସମ୍ଭାବନା ଥିବାବେଳେ ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ସ୍ୱାଭାବିକ କିମ୍ବା ତାଠାରୁ ସାମାନ୍ୟ ଅଧିକ ବର୍ଷା ହୋଇପାରେ। ତେବେ ସାରା ଭାରତରେ ମୌସୁମୀ ବର୍ଷା ଦୀର୍ଘକାଳୀନ ହାରର ସ୍ୱାଭାବିକ ବର୍ଷାଠାରୁ ପ୍ରାୟ 90% ରହିବାର ଆକଳନ କରାଯାଇଛି।
ମୌସୁମୀ ଜନିତ ବର୍ଷା ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାଧାରଣତଃ ଯେତିକି ହେଇଥାଏ, ଏ ବର୍ଷ ତାଠୁ କମ୍ ହେବାର ପୂର୍ବାନୁମାନ କରାଯାଇଛି ଯେ ଉତ୍ତର ଓଡ଼ିଶାରେ ସାମାନ୍ୟରୁ କମ୍ ବର୍ଷାର ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ସାମାନ୍ୟ କିମ୍ବା ସାମାନ୍ୟରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ପରିମାଣାତ୍ମକ ଭାବରେ ଆମେ କହିଛୁ ଯେ 90% ବର୍ଷା ହେବାର ସମ୍ଭାବନା ରହିଛି।
ଡବ୍ଲ୍ୟୁଏମ୍ଓ ଅନୁସାରେ ସମୁଦ୍ର ଜଳର ଅସ୍ୱାଭାବିକ ଉଷ୍ମତା ଏଲ୍-ନିନୋର ବିକାଶକୁ ତ୍ୱରାନ୍ୱିତ କରିଥାଏ। ଏଥର ଏଲ୍-ନିନୋ ପ୍ରଭାବରେ ଜୁନ୍ରୁ ଅଗଷ୍ଟ ମଧ୍ୟରେ ବିଶ୍ୱର ଅଧିକାଂଶ ଅଞ୍ଚଳରେ ସାଧାରଣଠାରୁ ଅଧିକ ତାପମାତ୍ରା ଦେଖାଦେଇପାରେ। ଭାରତ, ଆଫ୍ରିକା, ଅଷ୍ଟ୍ରେଲିଆରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ। ଏମିତି କିଛି ସ୍ଥାନରେ ମରୁଡ଼ି ପରିସ୍ଥିତି ଉପୁଜିପାରେ ବୋଲି ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି।
ଉତ୍ତର ପଶ୍ଚିମ ଭାରତରେ ଆପଣଙ୍କର ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ କମ୍ ରହିବ, ଯେମିତିକି ଆପଣଙ୍କର ହରିୟାଣା, ପଞ୍ଜାବ, ରାଜସ୍ଥାନ, ପୁରୀରୁ ନେଇକି ଯେଉଁ ପଶ୍ଚିମ ଓଡ଼ିଶାର ବେଲ୍ଟ ରହିଛି। କିନ୍ତୁ ଆପଣଙ୍କର ଯେଉଁ ଉତ୍ତର ଓଡ଼ିଶା ରହିଛି, ଯେମିତିକି ଆପଣଙ୍କର ମୟୂରଭଞ୍ଜ, କେଉଁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବାଲେଶ୍ୱର ମଧ୍ୟ କିଛି ପାର୍ଟ, ଏବଂ ଦକ୍ଷିଣ ଓଡ଼ିଶା ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ଯେଉଁ କଳାହାଣ୍ଡିର କିଛି ଅଞ୍ଚଳ ରହିଛି, ସେଠି ଆପଣଙ୍କର ସ୍ୱାଭାବିକ ଠାରୁ କମ୍ ବର୍ଷା।
ଏଯାଏଁ ମୌସୁମୀ କେରଳ ଛୁଇଁ ନଥିବାରୁ ଓଡ଼ିଶାକୁ ଆହୁରି ବିଳମ୍ବରେ ମୌସୁମୀ ଆସିପାରେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ ଓ ନିରୁପମା ବେହେରା,